ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯେମିତିକି 13 ଏପ୍ରିଲରୁ ଆପଣଙ୍କର 19 ଏପ୍ରିଲ ପର୍ଯ୍ୟନ୍ତ କିଭଳି ରହିବ ଏ ସପ୍ତାହ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ, ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ଲଭ୍ ଲାଇଫ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତ୍ରା କିଭଳି ରହିବ ଆଉ ବ୍ୟବସାୟ ବିଷୟରେ କେଉଁ ଦିନ ଆପଣଙ୍କ ପାଇଁ ରହିବ ଶୁଭ, କେଉଁ ଦିନ ଅଶୁଭ। ଏହା ସହିତ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କରିବେ। ତାହେଲେ ଆରମ୍ଭ କରିବା 13 ଏପ୍ରିଲରୁ 19 ଏପ୍ରିଲ 2026 କନ୍ୟା ରାଶିଙ୍କର ସାପ୍ତାହିକ ରାଶିଫଳ। ଏ ସପ୍ତାହ ଆପଣଙ୍କ ପାଇଁ ପରିଶ୍ରମ ଆଉ ଆପଣଙ୍କର ବିବେକ ଯୋଜନାର ସମୟ। ଆପଣଙ୍କର ସଠିକ ମାନେ ଚିନ୍ତାଧାରା ଆପଣଙ୍କୁ ଏ ସପ୍ତାହ ସଫଳତା ଦବ। ବର୍ତ୍ତମାନ ଆସନ୍ତୁ ଜାଣିବା କାର୍ଯ୍ୟକ୍ଷେତ୍ର ବିଷୟରେ। କାର୍ଯ୍ୟସ୍ଥଳରେ ଆପଣଙ୍କର କାର୍ଯ୍ୟର ଭାର ଟିକେ ବଢିବ ଆଉ ଆପଣଙ୍କର ପରିଶ୍ରମ ଆଉ ଆପଣ ଯାହା ପରିଶ୍ରମ ଯୋଉ ନିଷ୍ଠାର ପ୍ରଶଂସା ମଧ୍ୟ ଆପଣ ପାଇବେ। କିଛି ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣ ସଫଳତାର ସହିତ ତାକୁ ଟିକେ ପୂରଣ କରନ୍ତୁ। ଆଉ ସହକର୍ମୀଙ୍କ ସହିତ କିଛି ମତଭେଦ ହେଇପାରେ, ତାଙ୍କ ସହିତ ଟିକେ ସମ୍ପର୍କ ସୁମଧୁର ରଖନ୍ତୁ, ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି। ଧନ ଆଗମନ ସାଧାରଣତଃ ରହିବ, ତା ସହିତ ଟିକେ ଖର୍ଚ୍ଚ ବି ବଢିବ। ଖର୍ଚ୍ଚକୁ ଟିକେ ମ୍ୟାନେଜ କରନ୍ତୁ ଆଉ ସଞ୍ଚୟ କରିବାକୁ ଟିକେ ପ୍ରଥମ ମାନେ ପ୍ରାଥମିକତା ଦିଅନ୍ତୁ। ପରିବାର ଆଉ ସମ୍ପର୍କ କିଭଳି ରହିବ, ଚାଲନ୍ତୁ ଜାଣିବା। ପରିବାରରେ ଶାନ୍ତି ସମ୍ମିଳନ ରହିବ। ପରିବାର ସହ ସମୟ କାଟିଲେ ମନ ଖୁସି ରହିବ ଆଉ ବୟସ୍କଙ୍କର ଆଶୀର୍ବାଦ। ମନେ ରଖନ୍ତୁ, ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରେମ ଜୀବନ, ଲଭ୍ ଲାଇଫ ବିଷୟରେ। ପ୍ରେମ ସମ୍ପର୍କରେ ସ୍ଥିରତା ରହିବ ଆଉ ଯୋଉମାନେ ଆପଣଙ୍କର ଅତି ପ୍ରିୟ ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କ ଆପଣଙ୍କର ମଜବୁତ ହବ। ଆଉ ଯୋଉମାନେ ସିଙ୍ଗଲ ଅଛନ୍ତି, ତାଙ୍କର ଧୀରେ ଧୀରେ ସମ୍ପର୍କ ନୂଆ ଯୋଡ଼ି ହବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି। ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କ ଜାଣିଛନ୍ତି, ସେ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଏ ସପ୍ତାହ ଭଲ ରହିବ। ଧ୍ୟାନ ଆଉ ପରିଶ୍ରମରେ ସଫଳତା ପାଇବେ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପାଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ସାଧାରଣତଃ ରହିବ, କିନ୍ତୁ ଆପଣ ଟିକେ ଥକା ଅନୁଭବ କରିବେ। ଆପଣଙ୍କର ଯେମିତିକି ପେଟ କିମ୍ବା ଅଜୀର୍ଣ୍ଣ ସମସ୍ୟା ଆପଣଙ୍କ ପାଇଁ ହେଇପାରେ। ଆପଣ ସଠିକ ଖାଦ୍ୟ ଏବଂ ନିୟମିତ ବ୍ୟାୟାମ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା ଯୋଗ କିଭଳି ରହିଛି। ଆପଣଙ୍କର କାର୍ଯ୍ୟ ସମ୍ପର୍କିତ କିଛି ଯାତ୍ରା ଆପଣ କରିପାରନ୍ତି। ଆପଣଙ୍କ ପାଇଁ ଯାତ୍ରାରୁ ଆପଣଙ୍କର ଲାଭ ମଧ୍ୟ ମିଳିବ। ଏହା ସହିତ କିଛି ନୂଆ ଅନୁଭବ ମଧ୍ୟ ଆପଣ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟବସାୟ କ୍ଷେତ୍ରରେ କିଭଳି ରହିବ। ଆପଣଙ୍କ ବ୍ୟବସାୟରେ ଆପଣଙ୍କର ଧୀରେ ଧୀରେ ବୃଦ୍ଧି ହବ ଆଉ ନୂଆ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ହେଇପାରେ ଆପଣଙ୍କର ପୁରୁଣା ଯୋଜନା ଯାହା କରିଥିବେ କିମ୍ବା ପୁରୁଣା ନିବେଶ କରିଥିବେ, ସେଥିରୁ ମଧ୍ୟ ଆପଣଙ୍କୁ ଏ ସପ୍ତାହ ଭଲ ଲାଭ ମିଳିପାରେ। ସପ୍ତାହକୁ ଭଲ କରିବା ପାଇଁ ଉପାୟ କ'ଣ କରିବେ, ଚାଲନ୍ତୁ ଜାଣିବା। ଏ ସପ୍ତାହ ମାନେ ବୁଧବାର ଦିନ ଆପଣ ଟିକେ ଭଗବାନ ଗଣେଶକୁ ଟିକେ ପୂଜା କରନ୍ତୁ। ତାଙ୍କ ପାଖରେ ଦୁବ ଆଉ ଟିକେ ଲଡୁ ଦେଇକି ତାଙ୍କୁ ଅର୍ପଣ କରନ୍ତୁ। ଆଉ ଗରିବ ଲୋକଙ୍କୁ ଯଦି ପାରିବେ, ତାହେଲେ ସବୁଜ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ତା ସହିତ ଖାଦ୍ୟ ମଧ୍ୟ ଟିକେ ଦାନ କରନ୍ତୁ। ମନେ ରହିଲା କେଉଁ ଦେବତାଙ୍କୁ ପୂଜା କରିବେ ଆପଣ ଏ ସପ୍ତାହ? ଭଗବାନ ଗଣେଶଙ୍କ ଉପାସନା, ଯାହାକି ଆପଣଙ୍କ ପାଇଁ ଶୁଭ ଆଉ ତାଙ୍କ ଆଶୀର୍ବାଦରେ ଆପଣଙ୍କର ବାଧା ମଧ୍ୟ ଦୂର ହବ। ସପ୍ତାହ ଶେଷରେ ଆପଣଙ୍କର ମନ ଶାନ୍ତ ଆଉ ସନ୍ତୋଷ ରହିବ। ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଧୀରେ ଧୀରେ ସଫଳତାର ସହିତ ସମାପ୍ତ ହବ। ଆଉ ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଉଛି, ଯେମିତି ବୁଧବାର ହେଉଛି ଆପଣଙ୍କ ପାଇଁ ଶୁଭ, ଶୁକ୍ରବାର ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଆଉ ଧଳା ରଙ୍ଗ। ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ତାମାନେ ଭିଡ଼ିଓଟି ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ଗଣେଶ ଲେଖିଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଭିଡ଼ିଓଟିକୁ ଟିକେ ସେୟାର କରିବେ, କାହିଁକି ନା ଆପଣଙ୍କର ଗୋଟିଏ ଛୋଟିଆ ସେୟାର, ଆପଣଙ୍କର ଛୋଟିଆ ହେଲ୍ପଟି ହେଇପାରେ ଏ ଭିଡ଼ିଓଟି ଅନ୍ୟ କନ୍ୟା ରାଶିଙ୍କ ପାଖକୁ ଚାଲିଯିବ ଏବଂ ତାଙ୍କର କିଛି ଉପକାର ହେଇଯିବ ଆପଣଙ୍କର ଏଇ ଗୋଟେ ଛୋଟିଆ ସେୟାର ହେଲ୍ପ ମାଧ୍ୟମରେ। ଆଉ ଗୋଟେ ବଡ଼ କଥା, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।